ଗାଁ ଅଛି, ହେଲେ ଗାଁକୁ ନାହିଁ ମୌଳିକ ସୁବିଧା। ପକ୍କା ରାସ୍ତା, ସ୍ୱଚ୍ଛ ପାଣି ଏଠି ସାତ ସପନ। ରାସ୍ତା ଦେଖିଲେ ଚାଲିବା ବି ମୁସ୍କିଲ ହୋଇପଡୁଛି। ପାଣି କଥା ତ ନ କହିବା ହିଁ ଭଲ। ଗରିବଙ୍କ ପାଇଁ ଯୋଜନା ଉପରେ ଯୋଜନା, ମାଳ ମାଳ ଯୋଜନା, ହେଲେ ସବୁ ଯୋଜନା ଯୋଜନା ମଧ୍ୟରେ ସୀମିତ ରହିଯାଉଛି। କାହିଁକି ନା ଆଜି ବି ଏମିତି ଗାଁ ଅଛି ଯେଉଁଠି ସମସ୍ତ ମୌଳିକ ସୁବିଧା ସତେ ଯେମିତି ସାତ ସପନ। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ବଦଳିନି ଗାଁର ଚିତ୍ର। ଏହାର ଜ୍ୱଳନ୍ତ ଚିତ୍ର କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକରେ ଥିବା ଆନ୍ଧ୍ର ଓଡ଼ିଶା ସୀମାନ୍ତବର୍ତ୍ତୀ ପାନ୍ତୁଲୁଙ୍ଗୁ ପଞ୍ଚାୟତର ପାଞ୍ଚଟି ଗାଁ ରାତାଳପୁଟ, ପାଙ୍ଗିପୁଟ, ଜରାଇ, ପ୍ରଧାନୀପୁଟ ଏବଂ ମାରିପୁଟ ଗାଁରେ ଦେଖିବାକୁ ମିଳିଛି। ପାଞ୍ଚ ଗୋଟି ଗାଁ ଅଛି, ହେଲେ ନା ଅଛି ଏଠାରେ ଉନ୍ନତ ମାନର ରାସ୍ତା, ନା ଅଛି ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା। ଆଜି ବି ଏଠି ଖଟିଆରେ ବୁହା ହେଉଛନ୍ତି ପ୍ରସୂତି। ଆଜି ବି ଲୋକେ ପାଣି ପାଇଁ ନଦୀ ନାଳ ଉପରେ ଭରସା କରୁଛନ୍ତି। କାଖରେ ଗରା ମାଠିଆ ଏବଂ ହାତରେ ବାଲ୍ଟି ଧରି ଲାଇନରେ ଯାଉଛନ୍ତି ପାଣି ଆଣିବା ପାଇଁ। ବର୍ଷ ପରେ ବର୍ଷ ବିତି ଯାଉଛି, ହେଲେ ପରିସ୍ଥିତି କିନ୍ତୁ ସମାନ। ନିର୍ବାଚନ ଆସିଲେ ନେତାଙ୍କ ଲାଇନ୍ ଲାଗେ, ବଡ଼ ବଡ଼ ପ୍ରତିଶ୍ରୁତି କାନରେ ପଡ଼େ, ଭରସା ମନକୁ ଛୁଏଁ, ହେଲେ ସବୁକିଛି ଅଳ୍ପ ଦିନର ଅତିଥି ପରି ଲାଗୁଛି। ଆଉ ଗାଁ ଲୋକେ ନିଜ ଦୁର୍ଦ୍ଦଶାରେ ହିଁ ପଡ଼ି ରୁହନ୍ତି। ଗାଁର ଉନ୍ନତି ପାଇଁ ବାରମ୍ବାର ଜିଲ୍ଲାପାଳ ଏବଂ ବ୍ଲକ ଅଫିସକୁ ଗ୍ରାମବାସୀ ଧାଇଁ ଧାଇଁ ନୟାନ୍ତ ହେଲେଣି, ହେଲେ ଫଳ କିନ୍ତୁ ଶୂନ। ଏମିତିକି ଏବେ ନଦୀ ପାର ହୋଇ ଆନ୍ଧ୍ରରେ ମିଶିବାକୁ ନିଷ୍ପତ୍ତି ନେଉଛନ୍ତି ଲୋକେ।
ବ୍ଲକ ପ୍ରଶାସନକୁ ଅନୁରୋଧ, ପାଣିର ସମସ୍ୟାର ସମାଧାନ ତୁରନ୍ତ କରାଯାଉ, ରାସ୍ତାର ସମସ୍ୟାର ସମାଧାନ ତୁରନ୍ତ କରାଯାଉ। ଜିଲ୍ଲା ପ୍ରଶାସନକୁ ମୋର ଅନୁରୋଧ, 5T ସରକାରକୁ ମଧ୍ୟ ଅନୁରୋଧ, ତୁରନ୍ତ ସମାଧାନ କଲେ ଆମ୍ଭେ ରାତୁଲପୁଟ, ମାରିପୁଟ, ଜରାଇ, ପ୍ରଧାନୀପୁଟ, ମଣ୍ଡାଲମେଟା, ଟାଙ୍କିଏଲ, ଜୟନ୍ତଗିରି ଏହି ସାତଖଣ୍ଡ ଗ୍ରାମର ଗ୍ରାମବାସୀ ସୁବିଧା, ରାସ୍ତାର ସୁବିଧା ପାଇପାରିବେ। ମାନେ ଗୋଟେ ଗର୍ଭବତୀ ମା ଡେଲିଭରି ହେବାକୁ ଗଲେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ସେଇଟା ରାସ୍ତା ସୁବିଧା ହେଲେ ଭଲ ହେବ।
ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଏହି ପାଞ୍ଚ ଖଣ୍ଡ ଗାଁର ସମସ୍ୟା ଉପରେ କେବେ ପଡୁଛି ସରକାରଙ୍କ ଦୃଷ୍ଟି ଆଉ କେବେ ଏମାନଙ୍କ ଦୁଃଖ ଦୂର ହେଉଛି। କୋରାପୁଟରୁ କୁନା ଖରାଙ୍କ ରିପୋର୍ଟ, A1 Odisha.